21ଟି ଲୋକସଭା ଆସନ ଭିତରୁ 20ଟି ଲୋକସଭା ଆସନକୁ ଛାଡ଼ିଦେଲେ ଗୋଟିଏ ଲୋକସଭା ଆସନ, ସେ ହେଉଛି କୋରାପୁଟ ଲୋକସଭା ଆସନ, ଉଭୟ ରାଜନୈତିକ ଦଳ ପାଇଁ, ମେଣ୍ଟ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ। କାହିଁକିନା ସେଇଠୁ କୋରାପୁଟରୁ କଂଗ୍ରେସର ସାଂସଦ ଅଛନ୍ତି ସପ୍ତଗିରି ଉଲାକା, ଏକମାତ୍ର ସାଂସଦ ଯିଏକି 21 ସଂସଦୀୟ କ୍ଷେତ୍ରରେ କଂଗ୍ରେସ ଖାତା ଖୋଲି ପାରିନଥିବା ସମୟରେ ସପ୍ତଗିରି ଉଲାକା ହିଁ କୋରାପୁଟରୁ ସାଂସଦ ଭାବେ ନିର୍ବାଚିତ ହେଲେ ଏବଂ ସେ ହିଁ ହେଉଛନ୍ତି କଂଗ୍ରେସର ସବୁଠୁ ବଡ଼ ଚେହେରା ଆଜିକା ଦିନରେ। ତେଣୁ କୋରାପୁଟରେ ଏ ଯେଉଁ କୋରାପୁଟ ଆସନରୁ ଯେ କଂଗ୍ରେସର ସାଂସଦ ଅଛନ୍ତି, ବର୍ତ୍ତମାନ ଏ କୋରାପୁଟ ଆସନଟି ବିଜେପିକୁ ଚାଲିଯାଉଛି, ସରି କ୍ଷମା କରିବେ, ବିଜୁ ଜନତା ଦଳକୁ ଯାଉଛି, ଯେଉଁ କଥା କି ସ୍ପଷ୍ଟ ଭାବେ ଲେଖା ହେଇଛି। ତେଣୁ ସେଇ ଆଧାରରେ ଯଦି ଆପଣ ଦେଖିବେ, କୋରାପୁଟ ସଂସଦୀୟ କ୍ଷେତ୍ରରେ ଗୁଣୁପୁର ଭାରତୀୟ ଜନତା ପାର୍ଟିକୁ ଯାଉଛି, ବିଷମକଟକ ବିଜୁ ଜନତା ଦଳକୁ, ରାୟଗଡ଼ା ବିଜୁ ଜନତା ଦଳକୁ, ଲକ୍ଷ୍ମୀପୁର ବିଜୁ ଜନତା ଦଳକୁ, ଜୟପୁର ଭାରତୀୟ ଜନତା ପାର୍ଟିକୁ, କୋରାପୁଟ ବିଜୁ ଜନତା ଦଳକୁ ଏବଂ ପଟାଙ୍ଗୀ ବିଜୁ ଜନତା ଦଳକୁ। 7ଟି ନିର୍ବାଚନ ମଣ୍ଡଳୀରୁ 5ଟି ବିଜୁ ଜନତା ଦଳକୁ ଏବଂ 2ଟି ଭାରତୀୟ ଜନତା ପାର୍ଟିକୁ। ଦର୍ଶକ ବନ୍ଧୁ, ପୁଣି ଥରେ କହିଦିଏ, କୋରାପୁଟ ସଂସଦୀୟ କ୍ଷେତ୍ର ଯାହାକି ବର୍ତ୍ତମାନ କଂଗ୍ରେସ ହାତରେ ଅଛି, କିନ୍ତୁ ଏହି ସଂସଦୀୟ କ୍ଷେତ୍ରକୁ ହାତେଇବା ପାଇଁ ଉଭୟ ମେଣ୍ଟ କ'ଣ ରଣନୀତି ପ୍ରସ୍ତୁତ କରୁଛନ୍ତି ତାକୁ ଦେଖିବାକୁ ପଡ଼ିବ। ଏ ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ପୁଣି ଥରେ କହିଦେବାକୁ ଚାହେଁ, ଗୁଣପୁରରେ ଭାରତୀୟ ଜନତା ପାର୍ଟି, ବିଷମକଟକରେ ବିଜୁ ଜନତା ଦଳ, ରାୟଗଡ଼ାରେ ବିଜୁ ଜନତା ଦଳ, ଲକ୍ଷ୍ମୀପୁରରେ ବିଜୁ ଜନତା ଦଳ, ଜୟପୁରରେ ଭାରତୀୟ ଜନତା ପାର୍ଟି ଏବଂ କୋରାପୁଟରେ ବିଜୁ ଜନତା ଦଳ, ପଟାଙ୍ଗୀରେ ବିଜୁ ଜନତା ଦଳ। ସୁନୀଲ ବାବୁ।